ଲୋକ ଆପଣଙ୍କ ପାଖକୁ ସେତେବେଳେ ଆସନ୍ତିନି ଯେତେବେଳେ ଆପଣ ଦୁଃଖୀ ରୁହନ୍ତି, ବରଂ ଲୋକ ଆପଣଙ୍କ ପାଖକୁ ସେତେବେଳେ ଆସନ୍ତି ଯେତେବେଳେ ସେମାନେ ଦୁଃଖୀ ରୁହନ୍ତି। ଭୁଲ ସମସ୍ତଙ୍କର ହୋଇଥାଏ, କିନ୍ତୁ ଏହାକୁ ସେହି ବ୍ୟକ୍ତି ସୁଧାରେ ଯାହାର ହୃଦୟ ନିର୍ମଳ ଅଟେ। ଜୀବନରେ ଖୁସିରେ ରହିବା ପାଇଁ ନିଜକୁ ଏପରି ପ୍ରସ୍ତୁତ କରନ୍ତୁ କି କିଏ ଆପଣଙ୍କ ପାଖରେ ଥାଉ କିମ୍ବା ନଥାଉ, ଆପଣଙ୍କୁ କିଛି ବି ଫରକ ପଡ଼ିବ ନାହିଁ। ରାତି ଯେତେ କଳା ହୋଇଥାଏ, ତାରା ସେତେ ଅଧିକ ଦେଖାଯାଏ। ସେହିପରି ଦୁଃଖ ଯେତେ ଅଧିକ ହୋଇଥିବ, ଈଶ୍ୱର ଆପଣଙ୍କ ପାଖରେ ସେମିତି ଥାଆନ୍ତି। ଜୀବନରେ ଯେତିକି ଆପଣ ବ୍ୟସ୍ତ ରହିବେ, ସେତିକି ହିଁ ଖୁସିରେ ରହିବେ। କଥା ସତ ଅଟେ, ଆବଶ୍ୟକତା ପଡ଼ିଲେ ହିଁ ଲୋକ ସମ୍ପର୍କ ଗଢ଼ନ୍ତି, ଆବଶ୍ୟକତା ସରିଗଲେ ମୁହଁ ମୋଡ଼ି ଦିଅନ୍ତି। ସାପର ଦାନ୍ତରେ ଆଉ ମଣିଷର ମନରେ କେତେ ଯେ ବିଷ ଭରି ରହିଛି, ଏହାକୁ କେହି କହିପାରିବେ ନାହିଁ। ଜୀବନରେ ଦୁଇଟି କଥା ଉପରେ କେବେ ବି ଅଭିମାନ କରନ୍ତୁ ନାହିଁ, ପଇସା ଏବଂ ଚେହେରା, ଦୁଇଟା ଯାକ କ୍ଷଣସ୍ଥାୟୀ। ଯଦି ଆପଣ ଠିକ୍ ହୋଇଥିବେ, ତେବେ ଆପଣଙ୍କୁ ରାଗିବାର ଆବଶ୍ୟକତା ନାହିଁ। ଯଦି ଆପଣ ଭୁଲ ହୋଇଥିବେ, ତେବେ ଆପଣଙ୍କୁ ରାଗିବାର ଅଧିକାର ମଧ୍ୟ ନାହିଁ। ସଂଘର୍ଷ ଜୀବନକୁ ସୁଦୃଢ଼ କରାଇଥାଏ, ସେଥିପାଇଁ ଡରନ୍ତୁନି, ସଂଘର୍ଷ କରିବା ଶିଖନ୍ତୁ। ଜୀବନରେ ଗୋଟିଏ କଥା ମନେ ରଖିବେ, ଯେଉଁଠି ଆପଣଙ୍କୁ ସମ୍ମାନ ନ ମିଳିଥାଏ, ସେଇଠି ଯିବା ଉଚିତ ନୁହେଁ। ଯେପରି ଦୀପ ତେଲ ବିନା ଜଳିପାରିବ ନାହିଁ, ସେହିପରି ମଣିଷ ଈଶ୍ୱରଙ୍କ କୃପାଦୃଷ୍ଟି ବିନା ସଫଳ ହୋଇପାରିବ ନାହିଁ।